ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି କି ବାର ଦିଦି? ଶନିବାର। ଆଉ ଏବେ ସମୟ ହେଲାଣି 9ଟା ପାଖାପାଖି ହେଲାଣି। ତ ମୁଁ ଆଜି 7ଟାରୁ ଆଜି ଗାଧୋଇ ସାରିଲିଣି। ସେ ଯାତ୍ରା ନା ପୁରା ମାନେ ରାତି ସାରା ତ ହେଉଛି, ଏବେ ତ ସନ୍ଧ୍ୟା 7ଟା ଯାଇ ହେବ। ରାମାୟଣ ଭାରତ ନାଇଁ, ପ୍ରହ୍ଲାଦ ସେଟା ଭାରତ ଇଏ କହୁଛନ୍ତି, ଭାରତ ଲୀଳା ଦୁଇଟା ହେଉଛି। ତ ସେଥିପାଇଁ ରାତି ଯାକ ସାଉଣ୍ଡ ହେଉଛି, ତ ନିଦ ଭଲସେ ହେଉନି। ସେଥିପାଇଁ ସକାଳ 7ଟାରୁ ନିଦ ଭାଙ୍ଗିଗଲା। ତ ଯେତେବେଳେ ନିଦ ଭାଙ୍ଗିଲା, ଯାଇ ଗାଧେଇ ମଧ୍ୟ ଚାଲି ଆସିଲି। ଦୁଷ୍ଟୁକୁ ମଧ୍ୟ ନିଦ ଭାଙ୍ଗିନି। ଜାଣିଛନ୍ତି, ସେ 9:30, 10ଟା ଯାଇ ଶୁଏ, ବଟ୍ ସିଏ ବି 7ଟା 15 20ରେ ଆଜି ଉଠି ପଡ଼ିଛି। ସୋ ବସିଛୁ ଆଉ ବୁଲିଗଲି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ସୋ ଏଠି ମୋ ଦିଦି ବସିଛି, ମୋ ଦିଦି ଠିଆ ହେଇଛି, ଆଉ ଏଇଠି ମୋ ପୁତୁରା। ଏଇ ତ ସେ କରେ, ହାଇ କରେ। ବାକି ସବୁ ତ କେହି ଉଠି ନାହାନ୍ତି, ବଟ୍ ମୋ ଦୁଷ୍ଟର ନିଦ ଭାଙ୍ଗିଗଲା, ତ ଉଠିକି ବସିଛି। ମୋ ପୁତୁରା, ଆଉ ଗୋଟେ ପୁତୁରା, ସେ ଶୋଇଛି। ତ ଟାଇମ୍ ହେଲାଣି, ଭାବୁଛି ବିଜାର ଲାଗିଲାଣି, ମୁଁ ଭାବୁଛି ଘରକୁ ଚାଲିଯିବି। ଆସିଥିଲି ରହିବା ପାଇଁ, ମାନେ ସନ୍ଧ୍ୟାକୁ ଯାଇଥାନ୍ତି, ବଟ୍ ଏବେ ଜମାରୁ ବି ମୁଡ଼୍ ହେଉନି କି ରହିବି। ସେଥିପାଇଁ ଭାବୁଛି କି ଘରକୁ ଯିବି। ଭଲସେ ଏଠି ଗହଳିକୁ ଭଲରେ କଥାବାର୍ତ୍ତା ମଧ୍ୟ କାହା ସାଙ୍ଗେ ହେଇ ହେଉନି, ସେଥିପାଇଁ। ଆଜି ଖାଇ ଦେଇଛି ନା ଯାଉ ତ ପୁରା ଘଣ୍ଟାଟେ ଶୋଇ ପଡ଼ିଥିଲି। ଏବେ 2:30 ହେଲାଣି। ଖାଇଲା ପରେ ଭେଣ୍ଡି ଭଜା ଆଉ ଖାଇସାରିଥିଲି ଯାଉ ଡାଲି ବନିଛି। ଏବେ ସେଠି କାଙ୍କଡ଼, ସରି, କଲରା ଆଳୁ ବନିଛି। ତଥାପି ଆଉ ଖାଇବାକୁ ଜମାରୁ ଇଚ୍ଛା ନାହିଁ। ଯେତେବେଳେ ଯାଉ ଖାଇ ଦେଇଥିଲି। ଏଠି କର ଲାଗୁ, ମାନେ କ'ଣ କହିବି ଆଉ, ଏଇ ସାଉଣ୍ଡ ଲାଗି ମୋତେ ଆଉ ନିଦ ହିଁ, ମାନେ କ'ଣ କହୁଛନ୍ତି, ଭଲ ହିଁ ଲାଗୁନି। ତ ଟିକେ ଖରାଟା କମିଲେ ଘରକୁ ଚାଲିଯାଆନ୍ତି। ଖରା କେମିତି ହେଉଛି ଦେଖନ୍ତୁ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ମୂର୍ଖ? ଭୋକ ହେଲାଣି ନା, ଖାଇବାକୁ ମାଗୁଛି, ମାଉସୀ ଦିଅ କହିକିନା। ସୋ ତାକୁ ଖାଇବାକୁ ଦେବି, ଦୁଷ୍ଟକୁ ଖୁଆଇଦେବି, ତାପରେ ରେଡ଼ି ହେଇକିନା ଘରକୁ ଚାଲିବି। ସୋ ଗାଇସ୍, ଏଠି ମୋ ଦୁଷ୍ଟୁ ଟିକଟକ୍ ଭିଡ଼ିଓ ବନାଉଛି ତା ଫୋନ୍ରୁ। ସେ ତା ଝିଅକୁ ଛାଡ଼ିକି ଆସିଛି ଘରେ। ସରିଲା। ସୋ ସେ ମୋର ଭିଡ଼ିଓ ବନାଉଥିଲା। କ'ଣ କହିବାକୁ ଚାହୁଁଥିଲି? ହଁ, ସେ ତା ଝିଅକୁ ଘରେ ଛାଡ଼ିକି ଆସିଛି ମାଉସୀଙ୍କ ଘରେ। ଏବେ ଆମେ ଯିବୁ ଏୟାରପୋର୍ଟ, ନାଇଁ ସରି, ଏୟାରପୋର୍ଟ ନୁହଁ, ଆର୍ମି କ୍ୟାମ୍ପ ଯିବୁ ବୁଲିବା ପାଇଁ, କ୍ୟାମ୍ପ ବୁଲିବା ପାଇଁ ଯିବୁ। ସୋ ମୁଁ ତ ହେୟାର ଷ୍ଟାଇଲ୍ ସେମିତି ସେମ୍ ହିଁ କରିଦେଲି। ତ ଚାଲନ୍ତୁ, ଆଉ ବେଶୀ କଥା କରି ନ ହେଇନା ଯିବା। ଟାଇମ୍ ମଧ୍ୟ ହେଲାଣି 4ଟା। ତ ସେଇଠୁ ଆସିଲେ ଟିକେ ଖରା କମି ଯାଇଥିବ, ତାପରେ ମୁଁ ଘରକୁ ଚାଲିଯିବି। ମୁଁ କହିଛି ଯିବି କହିକିନା ମାଉସୀଙ୍କୁ, ବଟ୍ ବହୁତ ବିଜାର ଲାଗିଲାଣି, ତ ଯିବି। ଏଠୁ ଗଲେ ନା ସେଠି ବ୍ଲାଉଜ୍ ସିଲେଇବାକୁ ଦେବାର ଯିବାର ଅଛି ନା, ସେଥିପାଇଁ। ନହେଲେ ମୋର ହେବନି, ବ୍ଲାଉଜ୍ ସିଲା ହେବନି, ଆଣିବାର ଶାଢ଼ୀ କିଛି ଫାଇଦା ହେବନି। ଦେଖିଦିଅନ୍ତୁ ଟିକେ, ଟିକଟକ୍ ଭିଡ଼ିଓ ବନେଇଥିଲା ଝିଅ ମୋର ଯୋଉ। ମୁଁ ବ୍ଲଗିଂ କରୁଥିଲି, ସିଏ ତାର ଚାଲିଯାଇଥିଲା।
ମୋ କୋକଟାକୁ ଆଜି ତ ଦେଖେଇନି ଆପଣମାନଙ୍କୁ, ଚାଲନ୍ତୁ ଦେଖେଇଦେବି। ଭାଇ, ଭାଇରେ ଭାଇ, ନାଇଁ ଦେଖା, ଫେସ୍ଟା ଦେଖା। ସବୁ ଦେଖିଦେଇଛନ୍ତି, ଦେଖା ଦେଖା। ମୋ ଭାଉଜ, ଭାଇ ଆଉ ସେଠି ମାଉସୀ। ହଁ, ଚାଲନ୍ତୁ, କୋକଟା, ନଙ୍ଗୁଳୁ କୁକୁଡ଼ାକୁ ଦେଖିଦେବା।
କୁକୁଡ଼ା।
ଏ ତତୁ, ଏ ମୋ ତତୁ। କଲରା ଭଜା ଭଲ ଲାଗୁନି? ଫାଇନାଲି ଆମେ ବାହାରି ସାରିଲୁ ଘରୁ। ଏବେ ଯିବୁ ତ ମୁଁ କହିସାରିଛି ଆପଣଙ୍କୁ, ଆର୍ମି କ୍ୟାମ୍ପ ଖରାପୋଲ ନା, ଯେଉଁଠି ମୋ ମାଉସୀଙ୍କ ଘର ହେଉଛି ସେଇଟା ହେଉଛି ଖରାପୋଲି। ସେପଟେ ଗୋପାଳ, ଏପଟେ ତ ଫୋନ୍ ଆସିବେ। ତ ଏଇପଟେ କ'ଣ ଆମର ଆର୍ମି କ୍ୟାମ୍ପ ଏପଟେ ଦେଖନ୍ତୁ, ଦେଖନ୍ତୁ।
ହ୍ୟାଲୋ ହ୍ୟାଲୋ,
ହଁ, ଏଠି ଦେଖନ୍ତୁ, ସେ ଗାଡ଼ି ପୁରା ରଖିଥିଲା। ରହ, ଯାନି ସେପଟେ। ଏଇପଟେ ତ ଯିଏ ଏରିଆରେ ଥିବେ ସେ ଆସିଥିବେ, କିନ୍ତୁ ମୁଁ ଆସିନି। ଫାର୍ଷ୍ଟ ଟାଇମ୍ ଦେଖିଛି ସବୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯିବି ଭିତରକୁ, ମାନେ ଏଇ ରୋଡ଼ରେ ଯିବି ଭିତରକୁ ମିନ୍ସ। ଫଟୋଟି ନେଇଯିବି, ତୋର ଭିଡ଼ିଓଟି ନେଉଛି, କାଫି ହଉନି ତତେ? ହଁ, ତ ତୁ ଦେଖିପାରିବୁନି ମୋ ଭିଡ଼ିଓ ସେଲ୍ଫିସଟା ଦେଖ।
ଚଷମା ପିନ୍ଧିକି କରେ ବ୍ଲଗିଂ।
ଚଷମା ପିନ୍ଧିକିନା କରି ବ୍ଲଗିଂ। ଆଚ୍ଛା, ହେଇଗଲି ମୁଁ ଗଗଲ୍ସ ପିନ୍ଧିକିନା ରେଡ଼ି। ତ ତାର ଫଟୋ ନେବାକୁ ଯିବି। ସେ ରେଡ଼ି ହେଇକି ରହିଛି ଦେଖନ୍ତୁ। ସକାଳୁ ନା ପୁରା ମୋର ମାଇଣ୍ଡ ପୁରା ଏକଦମ ପକେଇ ହେଇଥିଲା, ଯେଉଁ କହୁଛନ୍ତି ବୋର୍ ହେଇଯାଇଥିଲି। ଟିକେ ଭଲ ଲାଗୁଛି ବାହାରକୁ ଆସିଲା ପରେ ବୁଲିବାକୁ। ସୋ ମୁଁ ଏବେ କେଉଁଠି କ୍ୟାମେରାକୁ ନ ଅନେଇଲେ ମଧ୍ୟ, କ୍ୟାମେରା ସେଣ୍ଟରକୁ ଅନେଇଲେ ମଧ୍ୟ ଜଣାପଡ଼ିବନି, କାହିଁକିନା ବ୍ଲାକ୍ ଚଷମାଟା ଅନ୍ଧ ଭଳି ଦେଖାଯାଉଛି ମୁଁ। ତଥାପି ୟାକୁ ଦେଖ। ହଁ, ଚାଲ। ତ ସେ କହୁଛି କି ଭିତରକୁ ଗଲା ପରେ ମଧ୍ୟ ପୁରା ରୋଡ଼ ହିଁ ଅଛି ତାଙ୍କର, ଯେଉଁଠି କ୍ୟାମ୍ପ ଅଛି ସେଇଠି ଛାଡ଼ିବେନି। ସୋ ଫାଇଦା କ'ଣ ରୋଡ଼ ଦେଖିବାକୁ ଯିବ ନା କ'ଣ? ଏଇଠି ରିଟର୍ନ ପବନ ବହୁତ ହେଉଛି, କ'ଣ କହୁଛି ମଧ୍ୟ ଆପଣମାନଙ୍କୁ ଶୁଭିବନି। ଏଠି ଦିନ ସାରା ପବନ ହେଉନଥିଲା, ଏବେ ସନ୍ଧ୍ୟାବେଳେ ବହୁତ ଜୋରେ ପବନ ହେଉଛି। ସୋ ଏଇଠୁ ତ କହିସାରିଲେ ଆପଣମାନଙ୍କୁ, ଘରକୁ ଚାଲିଯିବୁ। ସେ ତା ଝିଅକୁ ଏକା ଛାଡ଼ିକି ଚାଲି ଆସିଛି। ତ ତାଙ୍କ ଘରୁ ବାରମ୍ବାର ଫୋନ୍ ଆସିଲାଣି, ସେ କେତେବେଳୁ ଆସିଲାଣି। ସେ ଗୋଟେ ବାହାରୁ ବ୍ଲାକ୍ କୁକୁରକୁ ଦେଖି ବ୍ଲାକି ବ୍ଲାକି ଡକା ଚାଲିଛି ତାର। ତ ମୁଁ ରେଡ଼ି ତ ହେଇକି ଅଛି, ତାକୁ ନେଇକିନା ବସ୍ରେ ଚାଲିଯିବି ଘରକୁ। ତାପରେ ଦେଖିବା, ଆଜି ହେଇପାରେ ଶାଢ଼ୀ ସିଲେଇବାକୁ ଦେବାକୁ ଯିବି, ମାନେ ତାର ଫିଟିଂ କରିବା ପାଇଁ, ନହେଲେ କାଲିକି ଯିବି। ଘରକୁ ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଘରକୁ ଚାଲିଯାଏ, ମାନେ ମାଉସୀଙ୍କ ଘରକୁ ଚାଲିଯାଏ। କ'ଣ ପାଇଁ ଯାଉଥିଲୁ? କାହିଁ ଯିବୁ ଏବେ? ଲଗେଇଛନ୍ତି, ଯାନି ଏବେ, କାଲି ଯିବୁ। କାଲି ଯିବି କ'ଣ, ଆଜି ଯିବି କ'ଣ? ସେ ଯାତ୍ରା ଦେଖୁଛି କ'ଣ କରିଥିବୁ। ର ବିଚାର କରନା, ନହେଲେ ରଖେ ରଖେ, ମୋର ନାଇଁ ନା କ'ଣ ସେଠି ଥାଉ। ଆଜି ରାତି ସନ୍ଧ୍ୟା 7ଟା ବେଳୁ ସରିଯିବ। ପଳଉରି।
ପଳେଇବ।
ରାତିରେ ଆଜି କୁଆଡ଼େ ଯିବ ଆଉ? Good evening guys. So ଏବେ ଟାଇମ୍ ହେଲାଣି 6ଟା ପାଖାପାଖି। ଆଉ ଆପଣମାନେ ତ ଜାଣିଛନ୍ତି, ଖରା ଟାଇମ୍ ତ ସନ୍ଧ୍ୟା ଟାଇମ୍ରେ ତ ହେଇଯିବା କଥା ଅନ୍ଧାର। ନାଇଁ, ଶୀତ ଦିନ ଜଲ୍ଦି ଅନ୍ଧାର ହୁଏ ନାଇଁ? ହଁ, ଖରା ଦିନ ତ ଲେଟ୍ରେ ଅନ୍ଧାର ହୁଏ। ତ ମୁଁ ଘରକୁ ଚାଲି ଆସିଲିଣି, ମୋ ସାଙ୍ଗ ହିଁ ନେଇକି ଆଣିକି ଛାଡ଼ିଦେଲା ଏଇଠି ରୋଡ଼ ପାଖରେ। ତ ଦୁଷ୍ଟୁକୁ ଦେଖନ୍ତୁ, ବାବାଙ୍କ ଟାୱାଲ ଧରିକି, ଓଦା ଟାୱାଲକୁ ଧରିକି କ'ଣ ଖେଳ ଲଗେଇଛି ନା ସେ।
ଦୁଷ୍ଟୁ ଏମିତି ହରକତ କରୁଛି କହିକିନା ଜଣେ ଦୀପକ ମହାନ୍ତିକି ବହୁତ ପ୍ରୋବ୍ଲେମ୍ ହେଉଛି। ଭାଇ, ତତେ ଯଦି ପ୍ରୋବ୍ଲେମ୍ ହେଉଛି, ତତେ ଦେଖିବାକୁ କହୁନି କିଏ। ମୋ ପିଲା ଯଦି ଲାଗୁଛି ତତେ ମାଙ୍କଡ଼ ଭଳି, ତୁ ତ ତାଠୁ ବି। ମୋ ପିଲା ମୋତେ ସୁନ୍ଦର, ମୋ ପିଲା ମୋତେ ମୋର ସବୁ କିଛି। ବହୁତ ଲୋକ ବହୁତ ତାକୁ କମେଣ୍ଟ ଦିଅନ୍ତି, ବହୁତ କ୍ୟୁଟ୍ କହନ୍ତି। ତୋର ଭଳିଆ ଲୋକ, ବାଜ୍ୟ ଲୋକ ମୁଁ ଦୁନିଆରେ ଦେଖିନି। ଛୋଟ ଛୁଆ ପଛରେ ଯେଉଁ ହାତ ଧୋଇ ପଡ଼ିଛୁ, ମାନେ ଏବେ ତାକୁ ଦେଖିଲି ନା ମନେ ପଡ଼ୁଛି ସେଇ କମେଣ୍ଟଟା। ଏବେ ତାକୁ କମ୍ୟୁନିଟି ଟ୍ୟାବ୍ରେ ବି ଦେଇଛି କି ଦେଖନ୍ତୁ ସେ କେହି କି ପ୍ରକାର ବାଜ୍ୟ ଲୋକ କି ଗୋଟେ ଛୋଟ ଛୁଆ ପଛରେ ହାତ ଧୋଇକି ପଡ଼ିଛି। ତୋର ମୁଣ୍ଡ ମାଡ଼ ହେଇଯାଇଛି, ସେଥିପାଇଁ କିନା ତୁ ଏମିତି କହୁଛୁ। ତାକୁ ମୁଁ ହରକତ ସୁଧାରିବି ନାହିଁ। ସେ ଛୋଟ ଛୁଆ ଯେମିତି ହରକତ କରିବ କରିବ। ସେ ବଡ଼ ହେଲେ ନିଜେ ନିଜେ ନିଜର ହେଇଯିବ, ନିଜ ମେଣ୍ଟାଲିଟି ନିଜେ ଆଣିଦେବ। ମୁଁ ତାକୁ ବାଡ଼େଇବାକୁ କାହିଁକି ମୋତେ ଅଧିକାର ଦେଇନାହାନ୍ତି ଭଗବାନ। ସେ ପିଲାଳିଆମି ତାର କରିବ, ସେ ପିଲା ତାର ପିଲାଳିଆମି ସେ କରିବ। ତୋତେ ଯଦି ଖରାପ ଲାଗୁଛି, ତୁ ଦେଖେନି, ବୁଝିଲୁ ଭାଇ? ଏତେ ଭଲ କମେଣ୍ଟ ଦେନି କି ଦେଖେନି, ବୁଝିଲୁ? ପୁଣି ଥରେ କହିଦଉଛି ତତେ, ଆହୁରି ଭଲ ଅପସନ୍ ଅଛି, ମୁଁ ତତେ ବ୍ଲକ୍ ମାରିଦେବି। ତୋ ତୁଲେ କାହିଁକି ଲାଗିବି? କୁକୁରମାନଙ୍କ ସହିତ ମୁଁ ଲାଗିବା ଜାଣିନି। ମୋ ବ୍ଲାକ୍କୁ ଆହୁରି ଦେଖିନେ, ବ୍ଲକ୍ କଲା ପରେ ବି ତୁ ଦେଖିପାରିବୁ। ମୋ ବ୍ଲାକ୍କୁ ତୋଠୁ ଆହୁରି ବେଷ୍ଟ, ତୋଠୁ ବେଷ୍ଟ, ମୋ ବ୍ଲାକ୍କୁ ତୋଠୁ ଆହୁରି ବେଷ୍ଟ, ବୁଝିଲୁ? ଯିଏ ଛୋଟ ଛୁଆଙ୍କୁ କହିବ, ଯିଏ ମୋ ହଜବେଣ୍ଡକୁ କହିବ, ମୁଁ ତାକୁ ଛାଡ଼ିବିନି କି ମୋ ଫ୍ୟାମିଲିକୁ ଉପରକୁ ଆସିଲେ ମୁଁ କହିବାର ରହିବିନି। ସେମିତି ହିଁ ରିପ୍ଲାଏ ଦେବି ମୁଁ। ଇଚ୍ଛା ହେଲେ ମୁଁ କହିସାରିଛି, ୟୁଟ୍ୟୁବ୍ ତମକୁ ଫୋର୍ସ କରୁନି କି ମୁଁ ତମକୁ ଫୋର୍ସ କରୁନି କି ଆସିକି ନେଗେଟିଭ୍ କମେଣ୍ଟ ଦିଅ। ତ ସେଇଆ କୁ ଦେଖିଲା ପରେ ନା ମୁଁ ସେ କମେଣ୍ଟ, ସେ ଯେମିତି ହରକତ କରୁଛି ତାର ଦେଖିଲା ପରେ ସେମିତି ସେ କହିଛି ନା, ସେଥିପାଇଁ ତ ସେତିକି ରାଗ ଆସିଲା କହିକିନା ପୁଣି ଥରେ କହିଦେଲି। ଆଉ ଏବେ ସେ ଆସିଲା ବେଳକୁ, ଘରୁ ଆସିଲା ବେଳକୁ, ମାଉସୀଙ୍କ ଘରକୁ ସେତେବେଳେ ତ ଦେଖିଲି ମାଉସୀ ଆଉ ମୋ ମମି ଦିଦି, ତା ନାଁ ମମି ଦିଦି ମମତା, କିନ୍ତୁ ମୁଁ ଡାକେ ଦିଦି, ମମି ଦିଦି। ତ ସେ ଛାଡ଼ିବାକୁ ହିଁ ରାଜି ହେଉନଥିଲା କି ଆଜି ତ ଯାତ୍ରା ଚାଲିଛି। ମୋତେ ସେ ଯାତ୍ରା ଯେଉଁ ପ୍ରକାର କାଲିଠୁ ଚାଲିଛି, ମୋର ମୁଣ୍ଡ ଟିଣ ହେଇଗଲାଣି। ମୁଁ କହିଲି ନାଇଁ, ମୁଁ ଆଉ ଦେଖିବିନି, ଆଉ ରହିପାରିବିନି। ଆଉ ବହୁତ ଗରମ ହେଉଛି, କରେଣ୍ଟ ମଧ୍ୟ ତାଙ୍କ ଘରେ ବହୁତ କଟା ହେଉଛି। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଜି ଯିବି। ଆଉ ମୁଁ ଦେଖିବା ଶନିବାର ରବିବାର ପୁଣି ଥରେ ଆସିବି, ନହେଲେ ରହିବି। ଖାଲି ଟାଇମ୍ରେ ଗଲେ ମୁଁ ବହୁତ ଦିନ ରହିଯାଏ, କିନ୍ତୁ ଗୋଟେ ଆଦତ ହେଇଯାଇଛି ନା, ସେଠି ବି ସାଇଲେନ୍ସ। ଆଉ ମୁଁ ପିଲାଦିନରୁ ବି ସେମିତି ଏରିଆରେ ହିଁ ବଢ଼ି ଚାଲିଛି, ସାଇଲେନ୍ସ ଏରିଆରେ। ସୋ ଏଠି ସିନା ମୁଁ 10th class ପଢ଼ିଲୁ, ଆମେ ଏଇ ଘରକୁ ଆସିଲୁ, ବଟ୍ ତା ପୂର୍ବରୁ ମଧ୍ୟ ଆମେ ଯେଉଁଠି ଥିଲୁ ଶାନ୍ତି ଏରିଆରେ। ସୋ ମୋତେ ପୁରା ଏଇ ଯେଉଁ ଭିଡ଼ଭାଡ଼ ଏରିଆ, ସାଉଣ୍ଡ ଏରିଆ ମୋତେ ବିଲକୁଲ ପସନ୍ଦ ନାହିଁ। ସେଥିପାଇଁ ମୋତେ ପୁରା ମୁଣ୍ଡ କାଲିଠୁ ହିଁ କାମ ଦେଉନଥିଲା କିଛି। ଚାଲି ଆସିଲି, ମାଇଣ୍ଡ ଶାନ୍ତି ଲାଗିଲା। ଆଉ ଇଏ ଆସିଲା ପରଠୁ ଲଗେଇଛି, ମୋ ପାପା ପାଖକୁ ନେଇ ଚାଲ, ମୋ ପାପା ପାଖକୁ ନେଇ ଚାଲ, ମୁଁ ଏଠି ଆଉ ରହିବିନି। ସେ ଡିସେମ୍ବର ମାସରେ ଆସିବ, ସଣ୍ଡେ ମଣ୍ଡେ ଦେଖିକିନା ଆସିବ। ତ ତାକୁ ବହୁତ କଷ୍ଟରେ ବୁଝେଇଲି। ମମି ତାକୁ ଆସିଲା ବେଳକୁ କ୍ଷୀର ଦେଉଥିଲେ ପିଇବା ପାଇଁ, ହର୍ଲିକ୍ସ ମିଶେଇକିନା। ସେ ବଟ୍ ସେ କ'ଣ କହୁଛି, ମୁଁ ପିଇବିନି, ମୁଁ ପିଇବିନି, ମୁଁ ପିଇବିନି। ବହୁତ କଷ୍ଟ ଯେତେବେଳେ ଗାଳି କଲି, ଗୋଟେ ଚଟକଣା ଦେଲି, ନହେଲେ ଶୁଣୁନଥିଲା ଜମାରୁ, ସେତେବେଳେ ଯାଇକିନା ପିଇଲା। ସୋ ଏବେ ଟିକେ ଶାନ୍ତିରେ ଖେଳୁଛି। ନହେଲେ ମୋ ପାପା ପାଖକୁ ଛାଡ଼, ମୋ ପାପା ପାଖକୁ ଛାଡ଼, ମୁଁ ଏଠି ରହିବିନି। ତ ମୁଁ କହିଲି ନାଇଁ, ମୁଁ ଯିବିନି, ଏଇଟା ଆମ ଘର, ମୁଁ ଏଠି ରହିବି, ତମେ ରୁହ, ମୋତେ ମୋ ପାପା ପାଖରେ ନେଇ ଛାଡ଼। ତ ସେ ଶାନ୍ତିରେ ଯାଇକିନା ବସିଛି ଏବେ। ତ ଏବେ ତ ବସିକିନା ପବନ ଖାଉଛି, ଏଇଠି ବସିଛି ଛାତ ଉପରେ। ସୋ ମୁଁ ଆପଣଙ୍କ ସହିତ ଟିକେ ପରେ ମିଶୁଛି। ଯଦି ଯିବାର ଅଛି ତ ଜଣେଇଦେବି ସିଓର ଆପଣମାନଙ୍କୁ, କାହିଁକି କହିସାରିଛି ଅଲରେଡ଼ି ଆପଣମାନଙ୍କୁ। ସୋ ଯାଇ ଗଲା ପରେ ବି ଅବି ଟିକେ ବି ମଧ୍ୟ କଥାବାର୍ତ୍ତା ଠିକ୍ସେ ହେଇପାରୁନି, କାହିଁ ମାଉସୀଙ୍କ ଘରୁ ଚାଲି ଯାଇଥିଲି ନା କାଲି ଯାତ୍ରାରେ, ତ ସେ ଭଲସେ କଥା ହେଇନା, ଟିକେ ମାଇଣ୍ଡ ବି ଖରାପ କରିଛନ୍ତି। ତେଇଁ ଯାଇକି ବ୍ଲାଉଜ୍ ସିଲେଇବାର ଅଛି। ତାପରେ ଦୁଷ୍ଟୁର ମନ ବି ଶାନ୍ତି ହେଇଯିବ 2 ଦିନ ଗଲେ ତାର। ଏଇଟା ହିଁ, ଏଇଠି 2 ଦିନ ରହିବ, ସେଇଠି 2 ଦିନ, ତ ଆଣିବ ନେବ କିଏ? ଏମିତି ବିଜାର ହବନି କି କେହି ବି? କ'ଣ ହେଲା ଧନ? କୋଉ ପ୍ଲେଟଟା ଦେବି? ହ୍ୱାଇଟ୍ ପ୍ଲେଟଟା ଦେବି କି? ମତେ ଖାଇବାକୁ ଦବ ତମେ? ମତେ କଣ ପାଇଁ ଖାଇବାକୁ ଦବ? ମତେ ଭୋକ ଲାଗୁନି। ବାସି ଭୋକ ଲାଗୁଥିବ ଦେଖ। ହାଣ୍ଡି ଦେବି ଏବେ? ସେ ହାଣ୍ଡିରେ ତୋରାଣୀ ଅଛି, ସେ ହାଣ୍ଡିରେ ତୋରାଣୀ ଅଛି। ଆଉ କଣ କୁହ?
ସେଇଟାର ଦିଅ, ଜପଡ଼ ଅଛି ଗ୍ଲାସ ପାଖରେ।
ଏଇଟା?
ନାହିଁ।
ଏଇଟା?
ତଳେ, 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 ତଳେ।
ଏ ପ୍ଲେଟଟା?
ହଁ।
ନିଅନ୍ତୁ, ହେଲା କି? ଯାଅ, ମାଗନ ଯାଅ ଏଥିରେ।
ଜାଗା ଛାଡୁନୁ।
ଦୁଷ୍ଟୁ ପିଲାକୁ ଦେଖେଇ ରୁହନ୍ତୁ।
ଯେଉଁଠିକି ଗଲେ ସେଇ କାମ, ମାନେ ରୋଷେଇ, ରୋଷେଇ, ରୋଷେଇ। ମାନେ ମୋଠୁ ମୋ ଝିଅ ଇନ୍ସପାୟାର ହେଇଗଲାଣି। ଆପଣମାନେ ତ ହେଇଛନ୍ତି କି ନାହିଁ କହିପାରିବିନି, ମୋ ଦୁଷ୍ଟୁ ମୋଠୁ ଇନ୍ସପାୟାର ହେଇଗଲାନି। ତ ଦେଖୁଛି, ରୁହନ୍ତୁ। ରୋଷେଇ କରିବା ସହିତ ବାସନ କ୍ଲିନ୍ ସବୁ କରିନେଉଛି। ଆଉ ଆପଣମାନଙ୍କୁ ବି ରୋଷେଇ କରିକି ଦେବ ସେ କହିଲେ। କ'ଣ ରୋଷେଇ କରୁଥିଲୁ ଧନ? ଆଉ ବାସନ କ୍ଲିନ୍ ହେଲେ ରୋଷେଇ କରିଦେବ, ରୁହନ୍ତୁ। ସୋ ଗାଇସ୍, ଯିବା ପାଇଁ ରେଡ଼ି ହେଇକି ବସିଥିଲି, ଖାଇସାରିଲେଣି ମଧ୍ୟ। ମୁଁ ତ ଘରେ ରହିଲେ ନା ପ୍ରାୟ 8:30, 8ଟା ଚିଲ୍ଲାରେ ଖାଇଦିଏ। ଆଉ ଦୁଷ୍ଟୁକୁ ମଧ୍ୟ ଫଟାଫଟ ଖୁଆଇ ସାରିଲି, ଯିବି କହିକିନା। ବଟ୍ ମୋ ଭାଇକୁ ଫୋନ୍ କଲା ବେଳକୁ ସେ କହୁଛି, ନାଇଁ, ମୁଁ ନେଇକି ଛାଡ଼ିବିନି, କାଲିକି ଛାଡ଼ିବି। ଅଭିଙ୍କୁ ଫୋନ୍ କଲାବେଳେ ତାଙ୍କର ଟିକେ କାମ ଥିଲା, ସୋ ସେଥିପାଇଁ। ଟିକେ ରୁହନ୍ତୁ, ଦେଖ, ଏଠି ଦେଖନ୍ତୁ, ଦୁଇଟା ଶାଢ଼ୀରେ ପ୍ୟାକିଂ, ସରି, ଏଠି ଶାଢ଼ୀ, ସେଇଠି ମମିଙ୍କ ଲୁଗା, ଏମିତି ପ୍ୟାକିଂ କରି ରଖିଛି ଘରକୁ ନେବା ପାଇଁ। ବଟ୍ କ'ଣ ହେବ? ସବୁ ବାସନ କ୍ଲିନ୍ କରିଦେଲି, କିଚେନ୍ କ୍ଲିନ୍ କରିଦେଲି ଯିବି କହିକିନା। ବଟ୍ ଛାଡ଼, ସେଇଟା ତ ମମିଙ୍କ ହେଲ୍ପ ହେଇଯିବ କହିକିନା ସେଇଟା କରିଦେଲି। କିନ୍ତୁ ଯାଇଥାନ୍ତି ଟିକେ 2 3 ଦିନ। ଦୁଷ୍ଟୁ ବି ଲଗେଇକି ରଖିଛି, ଘରକୁ ଯିବା, ଘରକୁ ଯିବା, ସେନୁ ନେବିନି କହୁଛି। ତ କିଛି ନାହିଁ, ଚାଲ ରହିଯିବି। ଡ୍ରେସ୍ ଚେଞ୍ଜ କରିବି ଯାଉଛି। ଡ୍ରେସ୍ ଚେଞ୍ଜ କଲା ପରେ ଏଜ୍ ୟୁଜୁଆଲ୍ ଆଉ ସ୍କିନ୍ କେୟାର, ମାନେ ଫେସ୍ ୱାଶ୍ କରିକିନା। କାଜଲ କାଲିଠୁ ଲଗେଇଛି ନା, ତ ସେଇଟା ଭଲସେ ରିମୁଭ୍ ମଧ୍ୟ ହେଇନି। ତ ଭଲସେ କାଲି ମାଉସୀଙ୍କ ଘରେ ଭଲସେ ଫେସ୍ ୱାଶ୍ ବଗେରା କିଛି କରିନଥିଲି, ଶୋଇପଡ଼ିଲି, ଏତେ ଟାୟାର୍ଡ଼ ଲାଗୁଥିଲା। ଆଜି ଟାୟାର୍ଡ଼ ଲାଗୁନି, କାହିଁ ଖରାବେଳେ ତାଙ୍କର ଘରେ ପ୍ରାୟ ଘଣ୍ଟାଟେ ଶୋଇପଡ଼ିଛି। ଏତେ ଗରମରେ ମୁଁ ବହୁତ ଦିନ ପରେ ଯାଉ, ମୋତେ ବହୁତ ଖୁସି ଲାଗେ। ସୋ ବହୁତ ଦିନ ପରେ ଗୋଟେ ଫେଭରେଟ୍ ଜିନିଷ, ଫେଭରେଟ୍ ତ କହିପାରିବିନି, ବଟ୍ ସିମ୍ପଲ୍ ଖାଇବା ଖାଇଲି। ମୋ ପେଟ ତ ବହୁତ ଥଣ୍ଡା ହେଲା ଆଉ ନିଦ ବି ବହୁତ ହେଲା। ସୋ ଘଣ୍ଟାଟି ଏଇ ସେଇ ଗରମରେ ମଧ୍ୟ ମୁଁ ଶୋଇପଡ଼ିଛି, ମୋତେ ଜମାରୁ ବି ଜଣା ପଡ଼ିଲାନି। ଏଠି ଦୁଷ୍ଟୁ ଲାଣ୍ଡୁ ରହିଲା। ଆତି ଧନ, ଆ। ଶୁଣିଲେ କ'ଣ କ'ଣ କହିଲୁ ଧନ?
ତମ ଘରକୁ ମନ କର କହିଲ।
ନାଇଁ, ଘରକୁ ଯିବା କାଲି, ମାମୁଁ ନେଇ ଛାଡ଼ିବ। ଆସ। ତା ଫେସ୍ଟା ଦେଖନ୍ତୁ, ସେ ତା ବାପାକୁ ବହୁତ ମିସ୍ କରୁଛି। ସୋ ପାପାକୁ ମିସ୍ କରିବା ଲାଗି କହୁଛି ଘରକୁ ଯିବା, ଘରକୁ ଯିବା। 2 ଦିନ 3 ଦିନ ହେଇଗଲା ନା, ପଳେଇ ଚାଲି ଆସିଥାନ୍ତା ରହିକିନା। ବଟ୍ କହୁଛି କ'ଣ ଡିସେମ୍ବର ମାସରେ ଆସିବ, ସୋମବାର ଆଉ ସଣ୍ଡେ ଆଉ ମଣ୍ଡେ ଦେଖିକିନା। ମୋ ଧନ ଲୋ, ମୋ ଛନ ଲୋ। ସୋ ଯିବୁ, ଯାଇକି ଡ୍ରେସ୍ ଚେଞ୍ଜ କରିବି ଆଉ ଲଣ୍ଡି ଗେଲୁ ଟିକେ କରିବି ଆଉ ବାବା ଟିକେ ଗେଲୁ କରିବେ ନା ଧନ? ସୋ ଚକୋଲେଟ୍ ଆଣିବିନି ଆଉ। ସୋ ଗାଇସ୍, ହଁ, ଆଣି ଆଣି। ସୋ ହଁ, ଠିକ୍ ଅଛି, ଠିକ୍ ଅଛି, ରହଲେ, ଆଣି ଆଣିଆ। ସୋ ଗାଇସ୍, ଆଜିର ଭିଡ଼ିଓଟାକୁ ମଧ୍ୟ ମୁଁ କେତେ ହେଇଛି କହିପାରିବିନି, ବଟ୍ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଟିକେ ରୁହନ୍ତୁ, ସେ ଚଢ଼ିକି ଆସୁଛି। ହଁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ
ଲାଇକ୍, ସେୟାର, କମେଣ୍ଟ। ଆମକୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଟେକ୍ କେୟାର କହୁଛି। Bye, take care, next video. Good night, I love you.
ତ ସେ ତାର କହିଦେଲା। ଚ୍ୟାନେଲରେ ଯଦି ଆପଣ ନ୍ୟୁ ଅଛନ୍ତି ତ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍।
ଚାଲନ୍ତୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶିବା। ବାଏ।
ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, till take care, bye, good night.